ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅପକମିଂ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ କିଛିଟା ବାର୍ତ୍ତା ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ କିଛିଟା ବାର୍ତ୍ତା ଅଛି। ତ ଦେଖନ୍ତୁ, ମୁଁ ଆରମ୍ଭରୁ କହି ରଖୁଛି, ଏଇଟା ଆପଣମାନଙ୍କ ପାଇଁ ଟିକେ ମୋଟିଭେଟ୍ ରହିବ ଆଉ କିଛିଟା ଇମ୍ପୋର୍ଟାଣ୍ଟ ବାର୍ତ୍ତା ରହିବ, ଯେଉଁଟାକି ଆପଣମାନଙ୍କର ସକ୍ସେସ୍ ପାଇଁ ଯେଉଁଟାକି ହେଲ୍ପଫୁଲ୍ ରହିବ। ତ ଏଇଟା ଯାହାର ରିକ୍ୱାର୍ଡ଼ ଅଛି, ଏ ଭିଡ଼ିଓଟି ଦେଖନ୍ତୁ, ଅଦରୱାଇଜ୍ ଅନ୍ୟମାନେ ସ୍କିପ୍ କରିଯାଆନ୍ତୁ। ଓକେ, ତ ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଆଉ ଯେଉଁଟା ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁକିଛି ଅପଡ଼େଟ୍ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ଆଉ ଭିଡ଼ିଓଟାକୁ ଯଦି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସର OSF civil କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି। ତ ଯେଉଁଥିରେ କି ଟାର୍ଗେଟ୍ ଅଛି ଏକ୍ଜାମ୍ ଭିତରେ 50ଟି ସାରିବାର, ବର୍ତ୍ତମାନ 30ଟି ଆପଣମାନଙ୍କର ଅଲରେଡ଼ି ସରିଛି। ତ ଥରେ ଥରେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ବହୁତ ହେଲ୍ପଫୁଲ୍ ରହିବ। ଡାଇରେକ୍ଟ କୋଶ୍ଚିନ୍ ଆପଣମାନେ ବି ପାଇପାରିବେ। ଓକେ, ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ା ବି ସେଥିରେ ପ୍ରୋଭାଇଡ଼ ହେଉଛି। ମାତ୍ର 79 ରହୁଛି ପ୍ରାଇସ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଓକେ, ତ ଆପଣମାନେ ଜାଣିଥିବେ ଗୋଟେ ଆପଣମାନଙ୍କର ଯେଉଁ ୟୁନିଫର୍ମ ସର୍ଭିସ୍, ଯେଉଁଟାକି ଓଡ଼ିଶା ପୋଲିସ ହେଉ, ଆପଣମାନଙ୍କର ଯେଉଁ ଯାହା ବି ୟୁନିଫର୍ମ ସର୍ଭିସ୍ ରହୁଛି, ତା ପାଇଁ ନୂଆ ଗୋଟେ ଯେଉଁ ସଂସ୍ଥାଟା କ୍ରିଏଟ୍ ହେଇଛି, ବୁଝିପାରିଲେ? ଯେଉଁଟାକି ଓଡ଼ିଶା ୟୁନିଫର୍ମ ଯେଉଁ ସର୍ଭିସ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର। Okay, ତ ଏଇଟା ବର୍ତ୍ତମାନ ଆପଣମାନଙ୍କର ବହୁତ ଶୀଘ୍ର ୟାର ଗଠନ କ୍ରିଏଟ୍ ମାନେ ସରିଯିବ, ଯେଉଁଟାକି ଗୋଟେ ୱିକ୍ ଭିତରେ। ଓକେ, ଆଉ ତାପରେ ଆପଣମାନଙ୍କର ଫାଷ୍ଟ ତାଙ୍କର ପ୍ରାୟୋରିଟି ରହିବ ଆପଣମାନଙ୍କର ରିକ୍ରୁଟମେଣ୍ଟ କାଢ଼ିବା। ତ ଯେକୌଣସି ସବୁ ରିକ୍ରୁଟମେଣ୍ଟ ରହିଛି ପେଣ୍ଡିଂରେ, ସବୁ ରିକ୍ରୁଟମେଣ୍ଟ କାଢ଼ିବା ପାଇଁ ତାଙ୍କର ଟାର୍ଗେଟ୍ ରହୁଛି 2025 ବର୍ଷ ପାଇଁ, ବୁଝିପାରିଲେ? ତ ଏଇ ବିଷୟରେ ତ ଆମେ ଆଗକୁ ଡିସ୍କସନ୍ କରିବା। ବର୍ତ୍ତମାନ ଯେଉଁ ଆଜିର ଟପିକ୍ ରହୁଛି, ମୁଁ ଯେଉଁଟାକି କହିଥିଲି ଆପଣମାନଙ୍କୁ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସେଫ୍ରେ ରୁହନ୍ତୁ। କାହିଁକି ଏ କଥାଟା କହୁଛି? ଆପଣମାନେ ସମସ୍ତେ ଏକ୍ଜାମ୍ ଦେଇଥିବେ ପୂର୍ବରୁ, କିଛି ନା କିଛି କେତେ ଜଣଙ୍କ ପାଖରେ ଆପଣମାନେ ଶୁଣିଥିବେ ଏଇଟା, ମାନେ ଯେଉଁ ଲକ୍ର କଥା, ଯେଉଁ ଲକ୍ଟା ଗୋଟେ ଆପଣମାନଙ୍କ ମନରେ ଆସେ, ସେଇଟା କାହିଁକି ଆସୁଛି ମନରେ? ତ ସେଇ ମେସେଜଟା ମୁଁ ଦେବା ପାଇଁ ଚାହୁଁଛି। ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ କ'ଣ ନା, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲାଷ୍ଟ କଟ୍ ଅଫ୍, ଯେଉଁଟା ଲାଷ୍ଟ କଟ୍ ଅଫ୍, ଯେଉଁଟା ବିପଦ ଜାଗା, ଆପଣମାନେ ଜାଣୁଥିବେ, ଯେଉଁଟା ଲାଷ୍ଟ କଟ୍ ଅଫ୍ ସେଇଟା ହେଲା ଡେଞ୍ଜର ଜୋନ୍। ତ ସେଠୁ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତା ପାଇଁ ଆପଣମାନଙ୍କୁ ପ୍ରିପାରେସନ୍ର ବେଶୀ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତ ଯେକୌଣସି ଆପଣମାନେ କେବଳ ଷ୍ଟଡ଼ିରେ ନାହିଁ, ଯେକୌଣସି ୱେରେ ଆପଣମାନେ ବାଇକ୍ରେ ଯାଆନ୍ତୁ କି ଯେକୌଣସି କାମ ବି କରନ୍ତୁ, ଆପଣମାନେ ଯଦି ଯେଉଁ ୱାର୍ଣ୍ଣିଂ ଜୋନ୍ଠୁ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି, ସବୁବେଳେ ସେଫ୍ରେ ରହିବେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଏମିତି ଜାଗାକୁ ଯାଆନ୍ତୁନି ଯେଉଁଠିକି ଆପଣମାନେ ଲକ୍କୁ ମାନେ କହିବେ ଲକ୍ ସାଥ ଦେଲାନି କି ଲକ୍ ଯାହା ଥିବ, ଏ ଚିନ୍ତାଧାରା ଯେମିତିଟା ମନରେ ନ ଆସେ। ଯଦି ଆପଣମାନେ ଠିକ୍ ଡିଷ୍ଟାନ୍ସରେ ରହିଥିବେ, ତାହେଲେ 100% ସିଓର ହେଇକି ରହିବେ, ଆପଣମାନଙ୍କର ସେ ଲକ୍ ଉପରକୁ ଆଉ ଯିବେ ନାହିଁ। ଓକେ, ତ ଡେଞ୍ଜର ଜୋନ୍ ରହୁଛି ଆପଣମାନଙ୍କର ଲାଷ୍ଟ କଟ୍ ଅଫ୍। ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଇ ରଖୁଛି, ଡେଞ୍ଜର ଜୋନ୍ ରହୁଛି ଆପଣମାନଙ୍କର ଲାଷ୍ଟ କଟ୍ ଅଫ୍। ତ ସେ ଜାଗାକୁ କେହି ବି ଯିବା ପାଇଁ ଚେଷ୍ଟା କରନ୍ତୁନି। ତାଠୁ ବହୁତ ଆଗକୁ ଆପଣମାନେ ରୁହନ୍ତୁ, ଯେଉଁଟାକି ଆପଣମାନଙ୍କୁ ବିପଦ ଜମା ବି ଛୁଇଁ ପାରିବନି। ଦେଖନ୍ତୁ, ରିକ୍ରୁଟମେଣ୍ଟ ଆପଣମାନେ ବହୁତ ଆସିଲାଣି, ଆପଣମାନେ ବର୍ତ୍ତମାନ ସବୁଥିରେ ପ୍ରାକ୍ଟିସ୍ କରି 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 ଅଛନ୍ତି, ବର୍ତ୍ତମାନ ସକ୍ସେସ୍ ପାଉନାହାନ୍ତି। ଆପଣମାନଙ୍କୁ କହି ରଖୁଛି, ପ୍ରିପାରେସନ୍ ଭଲସେ କରନ୍ତୁ। ଫିଜିକାଲ୍ ଜିଲ୍ଲା କନେଷ୍ଟବଳରେ ଦୁଇଟା ଆପଣମାନଙ୍କ ଇଭେଣ୍ଟ ରହୁଛି, ସହଜ ରହୁଛି, ଟିକେ ପ୍ରାକ୍ଟିସ୍ କଲେ ହେଇପାରିବ। ଫାଷ୍ଟ ତ ଆପଣମାନେ ରିଟିନ୍କି ଦିଅନ୍ତୁ। ରିଟିନ୍ରେ ଏମିତି ମାର୍କ ରଖନ୍ତୁ ଆପଣମାନେ, ଯେମିତି ମନରେ ଭୟ ରହିବନି କି ଆଉ ମୋ ଲକ୍ରେ କ'ଣ ଅଛି, ଭାଗ୍ୟରେ କ'ଣ ଅଛି, ଏସବୁ ଯେମିତି ମନରେ ନ ଆସିବ। ତ ସେଥିପାଇଁ ଭଲସେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣମାନେ ଛୋଟ ପିଲା ନୁହନ୍ତି। ଆଉ ଆପଣମାନେ ସମସ୍ତେ ବହୁତ ମାନେ ଥ୍ରୁରୁ ଆପଣମାନେ ଜାଣିସାରିଥିବେ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ ଆଉ କେମିତି ପଢ଼ିବା ପାଇଁ ମାନେ ପଡ଼ିବ। ତ ଏସବୁ ଆପଣମାନଙ୍କୁ ଆଉ ବୁଝେଇବା ପାଇଁ ବି ପଡ଼ିବନି। ଆପଣମାନେ ନିଜେ ବି ଛୋଟ ପିଲା ହେଇକି ନାହାନ୍ତି, ଆପଣମାନେ ସମସ୍ତେ ବୁଝିପାରୁଥିବେ, ବୁଝିପାରିଲେ? ତ ସେଥିପାଇଁ ଭଲସେ ପଢ଼ାପଢ଼ି କରନ୍ତୁ ଭାଇ, ବିପଦଠୁ ଦୂରରେ ରୁହନ୍ତୁ। ଏତିକି କହିବାର ଥିଲା। ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଯିବ, ବହୁତ ଶୀଘ୍ର ଆସିଯିବ। ଯିଏ ବି କହୁଛନ୍ତି ଡେରି ହେବ, ଆପଣମାନେ କିଛି ବି ଶୁଣନ୍ତୁନି। ଆପଣମାନଙ୍କର 2025 ବର୍ଷରେ ଆପଣମାନଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଆସିବ, ଦେଖିବେ ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ ଆସିବ ରିକ୍ରୁଟମେଣ୍ଟ। ଆଉ କୋଶ୍ଚିନ୍ ଥିଲା ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ କରେଇବ ଇଏ। ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ କରେଇବ ଯଦି ରିକ୍ରୁଟମେଣ୍ଟ ବହୁତ ଲେଟ୍ ହେବ, ବହୁତ ଲେଟ୍ ହେବ, ମାନେ ବହୁତ 2026 ମଧ୍ୟମ କି ଲାଷ୍ଟ ଆଡ଼ିକି ବି ହେଇଯିବ। ସେଥିପାଇଁ ଆପଣମାନେ ଚିନ୍ତା ହୁଅନ୍ତୁନି, ଅନଲାଇନ୍ ଏକ୍ଜାମ୍ ହେବନି, ଅଫଲାଇନ୍ ଏକ୍ଜାମ୍ ହେବ, ଏଇଟା ସିଓର ହେଇକି ରୁହନ୍ତୁ। ଓକେ।
ଆଉ ରହିଲା ଆପଣମାନଙ୍କର ପ୍ରିପାରେସନ୍ ଉପରେ ଆପଣମାନଙ୍କର ଭାଗ୍ୟ ନିର୍ଭର କରୁଛି। ଯେମିତି ପ୍ରିପାରେସନ୍ କରିବେ, ସେମିତି ହିଁ ରେଜଲ୍ଟ ପାଇବେ ଆଉ ଜବ୍ ପାଇବେ। ତ ଆଶା କରୁଛି ବୁଝିପାରିଥିବେ। ତ ନିହାତି ଭାବରେ ଭାବୁଛି ଆପଣମାନେ ସମସ୍ତେ ଗୋଟେ ଲେଖା ଲାଇକ୍ କରି ରଖିଥିବେ, ଓକେ। ଆଉ ଚ୍ୟାନେଲକୁ ଡେଫିନେଟଲି ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ।